ବିସ୍ତୀର୍ଣ୍ଣ ନୀଳ ଜଳରାଶି ଉପରେ ଦମ୍ଭ ଦେଖାଇ ଛିଡ଼ା ହୋଇଥିବା ସେତୁଟି ବଦଳାଇ ଦେଇଛି 151 ଖଣ୍ଡ ଗାଁର ପରିଚୟ। ଏହି ଗୁରୁପ୍ରିୟା ସେତୁ ପାଇଁ ବିକାଶ ଦେଖୁଛି ମାଓଗଡ଼ର ଅପବାଦ ମୁଣ୍ଡେଇଥିବା ଏହି ବିଚ୍ଛିନ୍ନାଞ୍ଚଳ। ଏହା କେବଳ ଏକ ସେତୁ ନୁହେଁ, ବର୍ଷ ବର୍ଷ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଗ୍ରାମବାସୀଙ୍କ ଜୀବନରେଖା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ରୋଜଗାର ପ୍ରମୁଖ ମାଧ୍ୟମ। ଗୁରୁପ୍ରିୟା ନଦୀ ଉପରେ ସହଜ ନଥିଲା ସେତୁ ନିର୍ମାଣ। ନକ୍ସଲଙ୍କ ନାଲି ଆଖି ଯୋଗୁଁ ବାରମ୍ବାର ଆଣ୍ଠେଇଛି ପ୍ରକଳ୍ପ। 1982ରେ ଶିଳାନ୍ୟାସ, 2018ରେ ଲୋକାର୍ପଣ। 1982 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଶିଳାନ୍ୟାସ କରିଥିଲେ। ହେଲେ ମାଓ ଭୟ ପାଇଁ ପୋଲ ନିର୍ମାଣ କରିପାରିନଥିଲେ ସେହି ସମୟର ସରକାର। ପ୍ରାୟ 40 ବର୍ଷ ପରେ 2018 ଜୁଲାଇ 26ରେ ଲୋକାର୍ପଣ କରାଯାଇଥିଲା ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁ ଉଦ୍ଘାଟନ କରି ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାପରଠୁ ଆଗେଇ ଚାଲିଛି ବିକାଶମୂଳକ କାମ।
ବିକାଶ ତ ସମ୍ପୂର୍ଣ୍ଣ ହେଇନାହିଁ, ବିକାଶ ଚାଲିଛି, କିନ୍ତୁ ମାନେ ଯେଉଁ ଅତୀତରେ ଯାହା ଥିଲା ବର୍ତ୍ତମାନ ତାର ଦୁଇ ଗୁଣ ବଢ଼ିଛି ବିକାଶ କ୍ଷେତ୍ରରେ, ଆଉ ଆଗକୁ ବି ବଢ଼ିବ ବୋଲି ଏଇଟା ସମସ୍ତେ ଆଶା ରଖିଛନ୍ତି। ଆଉ ଯାହା କିଛି ସରକାରର ସୁବିଧାରେ ପାଇପାରୁଛନ୍ତି ଗୁରୁପ୍ରିୟା ସେତୁ ହେବା ଦ୍ୱାରା।
ଗୁରୁପ୍ରିୟା ସେତୁ ବ୍ରିଜଟା ହେଲା ପରେ ଲୋକ ବହୁତ କିଛି ଡେଭଲପମେଣ୍ଟ ହେଇଛନ୍ତି, ବାକି କିଛି କାମ ଦାମରେ ବି ଭଲ ଚାଲିଛି। ଲୋକ ଯିବା ଆସିବାକୁ ବି ଗମନାଗମନ ପାଇଁ ବି ସୁବିଧା ହେଇଛି। ଅଶିକ୍ଷିତ ଥିଲେ ଏବେ ଶିକ୍ଷିତ ହେଲେଣି, ଲୋକ ଚାଲାକ ଚତୁର ବି ହେଲେଣି ସେ ଯେଉଁ ସେତୁ ବ୍ରିଜ ହେଲା ପରେ।
ସ୍ୱାଭିମାନ ଅଞ୍ଚଳର ଗାଁଗୁଡ଼ିକୁ ରାସ୍ତା, ପୋଲ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟସେବା ଯୋଗାଇବାର ପ୍ରକ୍ରିୟା ଜାରି ରହିଛି। ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ପାରୁଛନ୍ତି। ଯଦିଓ ଏବେ ବି କିଛି ଗାଁ ବିକାଶକୁ ଚାହିଁ ରହିଛି, ଜଳଭଣ୍ଡାରେ ଜଳଯାତ୍ରା କରୁଛନ୍ତି, ତଥାପି ଧୀରେ ଧୀରେ ବିକାଶର ଗାଡ଼ି ଆଗକୁ ଗଡ଼ୁଛି। ମତ୍ସ୍ୟଜୀବୀ ଗୁରୁପ୍ରିୟା ନଦୀରୁ ମାଛ ଧରି ଚିତ୍ରକୋଣ୍ଡା ବଜାରରେ ବିକ୍ରି କରି ଲାଭବାନ ହେଉଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳ ମାଓମୁକ୍ତ ହୋଇଛି। ଲୋକେ ସୁରକ୍ଷିତ ଜୀବନ ଅତିବାହିତ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଅନେକ କାମରେ ଦୁର୍ନୀତିର ଛିଟା ପଡ଼ିଛି, ପ୍ରକଳ୍ପ ଅଧାରେ ପଡ଼ିଛି। ସ୍ୱାଭିମାନ ଅଞ୍ଚଳର ନଦୀ ନାଳ ଉପରେ ସେତୁ ନିର୍ମାଣ ଧିମେଇ ଯାଇଛି।
ଆଗରୁ ତ ଏମିତି ମାଛ ନ ପଡ଼ୁଥିଲା, ଏ ସରକାର ମାଛ ଛାଡ଼ିଲାରୁ ଟିକେ ମାଛ ପଡ଼ୁଛି। ଆମ ସପ୍ତାହକୁ ଯାହା ହେଲେ ବି 10 କେଜି 15 କେଜି ଏମିତି ମାଛ ବିକୁଛୁ। ତାପରେ ଆଉ 1000 1500 ଏମିତି ସପ୍ତାହକୁ ଆମକୁ ମିଳୁଛି, ଆଉ ଆମ ପରିବାର ଏଠି ଚଳାଉଛୁ।
ଏବେ ବି ବହୁତ କିଛି ବାକି ଅଛି ସ୍ୱାଭିମାନ ଅଞ୍ଚଳରେ ବିକାଶ କରିବା ପାଇଁ। ଯେହେତୁ ଇଏ ପାହାଡ଼ ପର୍ବତ, ଏ ବିରାଟ ବିସ୍ତୀର୍ଣ୍ଣ ଜଳଭଣ୍ଡାର ରହିଛି, ଯଦି ପର୍ଯ୍ୟଟନ କ୍ଷେତ୍ରରେ ସରକାର ଯଦି ୟାର କିଛି ମାନେ ଉନ୍ନତି କରନ୍ତେ, ତାହେଲେ ଆହୁରି ବହୁତ ଲୋକ ଏଇଠି ଆହୁରି ଉପକୃତ ହୁଅନ୍ତେ। ଏଇ ଚିତ୍ରକୋଣ୍ଡା ଯେଉଁ ରହିଛି, ମାଲ୍ୟବନ୍ତର ଗୋଟେ ଯେଉଁ ପାର୍ଟ ରହିଛି, ସିଏ ପର୍ଯ୍ୟଟନ ସ୍ଥଳରେ ଗୋଟେ ମାନ୍ୟତା ପାଇପାରିଥାନ୍ତେ।
ସବୁଠୁ ବଡ଼ କଥା ହେଲା, ଯେଉଁ ଅଞ୍ଚଳରୁ ଦିନେ ଲୋକମାନେ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଡରୁଥିଲେ, ଏବେ ସେଇ ଅଞ୍ଚଳରୁ ଲୋକ ପ୍ରତିନିଧି ବାହାରିଲେଣି। ଗୁରୁପ୍ରିୟାକୁ ଅନ୍ୟ ଅଞ୍ଚଳର ଲୋକଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।